ଇମ୍ଫା ପକ୍ଷରୁ ମାଗଣା ସ୍ୱାସ୍ଥ୍ୟସେବା ଶିବିର। ଚୌଦ୍ୱାର ଇମ୍ଫାର ସାମାଜିକ ଦାୟିତ୍ୱବୋଧ ଶାଖା ବଇଁଶୀଧର ଇଲାପଣ୍ଡା ଫାଉଣ୍ଡେସନ ପକ୍ଷରୁ ନୋଡାଲ ବିଦ୍ୟାପୀଠ ପରିସରରେ ବହୁମୁଖୀ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଶିଶୁ ରୋଗଠାରୁ ଆରମ୍ଭ କରି ସ୍ତ୍ରୀ ରୋଗ ପର୍ଯ୍ୟନ୍ତ 5 ଜଣ ଡାକ୍ତର ଯୋଗଦେଇ ରୋଗ ପରୀକ୍ଷା କରିବା ସହିତ ମାଗଣା ଔଷଧ ପ୍ରଦାନ କରିଥିଲେ। ଆଖପାଖ ଦୁଇଟି ପଞ୍ଚାୟତର ପ୍ରାୟ 500 ରୋଗୀ ଶିବିରର ଲାଭ ନେଇଥିଲେ। ଅଞ୍ଚଳର ଲୋକେ ଡାକ୍ତରୀ ସେବା ପାଇବାରୁ ବଞ୍ଚିତ ଥିବାବେଳେ ଇମ୍ଫାର ଏହିଭଳି ଲୋକାଭିମୁଖୀ କାର୍ଯ୍ୟକୁ ଅଞ୍ଚଳବାସୀ ଇମ୍ଫାକୁ ଧନ୍ୟବାଦ ଜଣାଇଛନ୍ତି। ବିଦ୍ୟାଳୟର ଉନ୍ନତି ଦିଗରେ ପିଲାମାନଙ୍କ ପାଇଁ ସାଇକେଲ ଷ୍ଟାଣ୍ଡ ନିର୍ମାଣ କରାଯାଇଛି। ଶିବିରକୁ ପୂର୍ବତନ ବିଧାୟକ ଧର୍ମାନନ୍ଦ ବେହେରା ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଇମ୍ଫାର ଲଲାଟ କିଶୋର ମହାପାତ୍ର, ସୁଜିତ ମିଶ୍ର, ସିନିୟର ମ୍ୟାନେଜର ମାନସ ପ୍ରଧାନ, ବରିଷ୍ଠ ଲୋକସମ୍ପର୍କ ଅଧିକାରୀ ମାନସ ରଞ୍ଜନ ବସନ୍ତିଆ, ଅଭିଷେକ ଘୋଷ ପ୍ରମୁଖ ଯୋଗ ଦେଇଥିଲେ। Report, live live Odia.